ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳ ଜନସାଧାରଣଙ୍କର ଜୀବନ ଜୀଇଁବାର ବ୍ୟବସ୍ଥାର କିଛି ପରିବର୍ତ୍ତନ ହୋଇନାହିଁ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମାଳମାଳ ଯୋଜନାର ସୁଫଳ ପାଉନାହାନ୍ତି ଲୋକେ। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ଅବହେଳା ଯୋଗୁଁ ଲୋକେ ରହୁଛନ୍ତି ଭଙ୍ଗା କୁଡ଼ିଆରେ। ଏମିତି ଏକ ଖବର ଆସୁଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବାଉଁଶବଣିଆ ଗାଁରୁ।
ବାତ୍ୟା ୟାସ୍ ପରେ ଗୁହାଳ ଘରେ ଜୀବନ। ଗୁହାଳରେ ବାଉଁଶର ବାଡ଼ ଦେଇ ଗୋଟିଏ ପଟେ ରହୁଛନ୍ତି ମଣିଷ, ଅନ୍ୟପଟେ ଗାଈ। ଝଡ଼ ମାଡ଼ରେ ମୋଡ଼ି ହୋଇପଡ଼ିଛି ବାସଗୃହ। ଘରକୁ ସଜାଡ଼ିବା ପାଇଁ ଅସମର୍ଥ ହେବାରୁ ଗୁହାଳ ଘରେ ରହୁଛନ୍ତି ଔପଦା ବ୍ଲକ ବାଉଁଶବଣିଆ ଗାଁର ବେଣୁଧର ବେହେରାଙ୍କ ପରିବାର। ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ନେଇ ତହସିଲରେ ଲିଖିତ ଅଭିଯୋଗ କରିଥିଲେ ବି ଏଯାଏଁ ଏହାର ତଦନ୍ତ କରାଯାଇ ନାହିଁ କି ସହାୟତା ରାଶି ପ୍ରଦାନ କରାଯାଇ ନାହିଁ।
କେମିତି ଗୁହାଳ ଘରେ ମଣିଷ ରୁହେ? ଗୋରୁ ରହୁଛନ୍ତି, ଛେଳି ରହୁଛନ୍ତି, ଚାରି ପ୍ରାଣୀ କୁଟୁମ୍ବ ଆମେ ରହୁଛୁ। ପିଲା ଛୁଆଙ୍କ ଧରିକି ରାତି ଦିନ ପବନ, ମେଘ, ବାତ୍ୟା ଆରି ଭିତରେ ସବୁ କିଛି କଟୁଛି।
ଏଠି ଚଳିବା କଷ୍ଟକର। ଏଠି ଗୁହାଳ ଘର, ସେପଟରେ ଗୋରୁ ଗାଈ ରହୁଛନ୍ତି। ଏଠି ମୋ ପଢ଼ିବାରେ ଧ୍ୟାନ ହେଉନି। ମା ରୋଷେଇ କରୁଥିବେ, ଏଠି ଗୋଟେ ଘର ଟିଭି ଚାଲିଥିବ, ପଢ଼ାରେ ମନ ଲାଗୁନଥିବ। ଏଠି ଯିବା ଆସିବା, ଖିଆପିଆ, ଏଇଠି ଖିଆପିଆ, ଏଇଠି ଟିଭି ଦେଖା। ଆମ ପାଇଁ ଗୋଟେ ଘରଟେ ଯଦି କରିଦିଅନ୍ତେ ତ।
ୟାସ୍ ବାତ୍ୟାରେ ଯେତେବେଳେ ବେଣୁଧରଙ୍କର ଘରଟି ଭାଙ୍ଗି ଯାଇଥିଲା, ସେତେବେଳେ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ନୀଳଗିରି ତହସିଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ତାଙ୍କୁ କିଛି ଫଳ ମିଳିପାରି ନାହିଁ।
ଦିନ ମଜୁରିଆ ବେଣୁଧର ମୂଲ ଲାଗି ଚାରି ପ୍ରାଣୀ କୁଟୁମ୍ବ ମୁହଁରେ ଦାନା ଦେବା ସହ ପୁଅ ଝିଅଙ୍କୁ ପାଠ ପଢ଼ାଉଛନ୍ତି। ପୁଅ ପଙ୍କଜ ବିଏ ପାସ୍ କରିଥିବା ବେଳେ ଝିଅ ରଶ୍ମିରେଖା ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢୁଛନ୍ତି। ଏବେ ଏହି ଗୁହାଳ ଘରେ ଝିଅର ପାଠପଢ଼ା ଜାରି ରହିଛି। ସରକାରୀ ଆବାସ ଯୋଜନାରେ ପକ୍କା ଘରଟିଏ ପାଇଁ 2017ରୁ 18 ମସିହାରୁ ବାଉଁଶବଣିଆ ସରପଞ୍ଚ, ଔପଦା ବିଡିଓ, ନୀଳଗିରି ଉପଜିଲ୍ଲାପାଳ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଆବେଦନ କରିଛନ୍ତି ବେଣୁଧର। କିନ୍ତୁ କେହି ତାଙ୍କ କଥା ଶୁଣିନାହାନ୍ତି।
ମାସେ ହେଲା ରହିଲେଣି, ବହୁତ ଭୟ ଭିତରେ ରହୁଛେ। ତଳେ ଶୋଇ ହେଉନି, କିଛି ରୋଷେଇବାସ କରି ହେଉନି। ଏଠି ରାତି ବିକାଳେ ଡର ବି ମାନୁଛି। ଛୁଆ ପିଲାଙ୍କୁ ଧରିକି ଶୋଇ ହେଉନି, ଆ ଦୁଆରକୁ ତା ଦୁଆରକୁ ପଠେଇ ଦଉଛି ବେଳେବେଳେ।
ଫାଙ୍କା ଘର, ଦୁଇପଟ କବାଟ ନାହିଁ, କାନ୍ଥ ନାହିଁ, ଆଉ ସାପ ବେଙ୍ଗ, ରାତିରେ ସାପ ବେଙ୍ଗ ଭୟ ଅଛି। ସରକାରଙ୍କ ନିକଟରେ ଦାବି କରିବୁ, ଘର ଯଦି ଖଣ୍ଡେ ଦିଅନ୍ତେ କି ଆମେ ରହିବା ଟିକେ କିଛିଟା ଆମର ମାନେ ଜୀବନଶୈଳୀର କିଛିଟା ଉନ୍ନତି ହୁଅନ୍ତା।
ପକ୍କା ଘରଟିଏ ନଥିବାରୁ ଝାଟିମାଟି ଘରେ ରହୁଥିଲେ ବେଣୁଧରଙ୍କ ପରିବାର। ଗତ ମେ ମାସରେ ଆସିଥିବା ବାତ୍ୟା ୟାସ୍ ତାଙ୍କ ଘର ଭାଙ୍ଗି ଦେବା ପରେ ଏବେ ସାହାରା ପାଲଟିଛି ଗୁହାଳ ଘର। ବେଣୁଧରଙ୍କ ଘର ଦେଖିଲେ ପ୍ରଶ୍ନ ଉଠୁଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହେଉଛି ତ? ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କୁ କାହିଁକି ମିଳୁନି ଘର? କେଉଁଠି ରହୁଛି ଅସୁବିଧା? ବେଣୁଧର ଭଳି ବାସ୍ତବ ହିତାଧିକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବ କେବେ?
ଉକ୍ତ ଘଟଣାରେ ଔପଦା ବିଡିଓ, ନୀଳଗିରି ତହସିଲଦାର, ବାଲେଶ୍ୱର ଜିଲ୍ଲାପାଳ ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ବେଣୁଧରକୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ନୀଳଗିରିରୁ ଲୋକନାଥ ଦଳେଇ, କନକ ନ୍ୟୁଜ୍।